କେତେ ଡିପିର ହେବ ଏଇଟା? ମିନିମମ୍ 30-40 ହଜାର ହେବ।
ଆରାମ।
EMI ଗୋଟେ ମନ୍ଥଲି କେତେ ଆଭରେଜ ଧରିପାରିବା ଭାଇ?
ସେଇ 10,000 ପାଖାପାଖି, 7 ଲକ୍ଷ 55।
ମାର୍କେଟରୁ 50-60 ହଜାର କମ୍ ମିଳିବ ନା?
50-60 ହଜାର କମ୍ରେ, 10,000 କିଲୋମିଟର ଷ୍ଟାଣ୍ଡାର୍ଡ ୱାରେଣ୍ଟି ଆମର ପ୍ରତି ଗାଡ଼ି ଉପରେ। ଏଲପିଜିରେ 30+ ମାଇଲେଜ ପାଇବେ।
କମର୍ସିଆଲ ୟୁଜ୍ ପାଇଁ ଖାସ କରି ଯଦି ଗୋଟେ ଗାଡ଼ି ଖୋଜୁଛନ୍ତି, ପୁଣି କମ୍ ବଜେଟ୍ ଦରକାର, ଆଉ ପୁରା ଯଦି କହିବେ ଆଫ୍ଟର ସେଲ୍ ସର୍ଭିସ୍ ଆପଣଙ୍କ ସାଙ୍ଗରେ ସୋରୁମ୍ ରହିବା ଦରକାର, ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛି। ନ୍ୟୁଲି ଓପନ୍ ବି ହେଇଛି, ୱାନ୍ ମନ୍ଥ ହେବ ଓପନ୍ ହେଇଛି। ଅଲରେଡ଼ି ଭିଡ଼ିଓ ବି ଆପଣ ଦେଖିଥିଲେ। ଦାସ ଅଟୋମୋବାଇଲ୍ସ ଆସି ପହଞ୍ଚି ଯାଇଛି, ଯେଉଁଠି ଆପଣମାନଙ୍କ ପାଇଁ ପୁରା ଭର୍ତ୍ତି ଷ୍ଟକ୍ ଦେଖିବା ପାଇଁ ମିଳିବ। ଇଓନ୍ ହେଇଗଲା ଆପଣଙ୍କର, ଏର୍ଟିଗା ହେଇଗଲା, ପୁଣି ଡିଜେଲ ଏର୍ଟିଗା ବି ଅଛି, ବୋଲେରୋ 9 ସିଟର, ସବୁର କଲେକ୍ସନ୍ ଗୋଟାଏ ଜାଗାରେ ଆପଣ ଦେଖିବା ପାଇଁ ପାଇବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସି ପହଞ୍ଚିଯାଇଛୁ ଦାସ ଅଟୋମୋବାଇଲ୍ସ। ରୋହନ ଭାଇ ଅଲରେଡ଼ି ରେଡ଼ି ହେଇଯାଇଛନ୍ତି। ଭାଇ ଆପଣ ସବୁ ଡିଟେଲ୍ସ ଇନଫର୍ମେସନ୍ ଦେବେ। ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି ଭାଇ।
ଚାଲିଛି ସବୁ ଠିକ୍ ଠାକ୍?
ବହୁତ ବଢ଼ିଆ, ବହୁତ ବଢ଼ିଆ ରେସ୍ପନ୍ସ ରହିଲା ଲାଷ୍ଟ ଭିଡ଼ିଓରୁ। ଆମର ଷ୍ଟକ୍ ଅଲରେଡ଼ି ରୋଟେଟ୍ ହେଇଗଲାଣି।
ନ୍ୟୁ ଷ୍ଟକ୍ ପୁରା ଫ୍ରେଶ୍?
ନୂଆ ଷ୍ଟକ୍, ଫ୍ରେଶ୍ ଷ୍ଟକ୍ ଆସିଛି ଆଉ that two fresh pricing ସହିତ।
ଆଜ୍ଞା, ମାର୍କେଟରେ ତ ଭାଇ ଯଦି କହିବା ନଖରା ସେପଟକୁ ଯଦି ଯିବା, ଭୁବନେଶ୍ୱରରେ ପୁରା ଟିକେ ରେଟ୍ ଟିକେ ହାଇ ରହୁଛି ଆମର। ଯଦି କଟକରେ ଯେଉଁ ଭାଇମାନେ ଗାଡ଼ି ଖୋଜୁଛନ୍ତି, ପକେଟକୁ ସୁହାଇଲା ଭଳିଆ ଗାଡ଼ି ମିଳିବ?
ଭୁବନେଶ୍ୱର ହଉ, କଟକ ହଉ, ଅଲ୍ ଓଭର ଓଡ଼ିଶା ହୁଅନ୍ତୁ, ପ୍ରତି କଷ୍ଟମରର ପକେଟକୁ ସୁହାଇଲା ଭଳିଆ that two condition ଗାଡ଼ି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ ୱିଥ୍ ୱାରେଣ୍ଟି 10,000 କିଲୋମିଟର ଯାଏ।
ଯୋଉଟା ଆଫ୍ଟର ସେଲ୍ ସର୍ଭିସ୍ ମିଳିବ?
ଆଫ୍ଟର ସେଲ୍ ସର୍ଭିସ୍ ଆପଣ ପାଇପାରିବେ। ଯଦି ଏ ପାଖାପାଖି ଲୋକେସନ୍ ଅଛନ୍ତି, ତାହେଲେ ଆପଣଙ୍କୁ ସର୍ଭିସ୍ ବି ଆମେ ପ୍ରୋଭାଇଡ଼ କରିପାରିବୁ। ମାନେ ଗାଡ଼ି ନେଇ ସାରିଲା ପରେ ପ୍ରଥମ ସର୍ଭିସ୍ ଆପଣଙ୍କ ଫାର୍ଷ୍ଟ ସର୍ଭିସ୍ ତ ଆମେ କମ୍ପ୍ଲିମେଣ୍ଟାରୀ ଦେବା, that two ତାପରେ ଗାଡ଼ି ନେଲା ପରେ ପ୍ରଥମ 10,000 କିଲୋମିଟର ଯାଏ ଅନ୍ ରିଟେନ୍ ୱାରେଣ୍ଟି ଆପଣ ପାଇବେ।
ଆଜ୍ଞା, ସବୁ ଇନଫର୍ମେସନ୍ ବୁଝିବା, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଭାଇ, ଯଦି ତୁମେ ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନ୍ ଭାଇ, ସବୁଠାରୁ କନଭିନିଏଣ୍ଟ ଲୋକେସନରେ ଆମେ ଅଛେ। ଆପଣ ଯଦି ଭୁବନେଶ୍ୱରରେ ଆସୁଛନ୍ତି, କଟକ ପୂର୍ବରୁ ବାଲିକୁଦା ଟ୍ରାଫିକ୍ ପଡ଼ିବ, ଏନ୍ଏଚ୍ କଡ଼ରେ ହିଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦାସ ଅଟୋମୋବାଇଲ୍ସ ରହିବ।
ଭାଇ, ପୁରା ଏନ୍ଏଚ୍ ସାଇଡ଼୍ରେ ପୁରା
ଏନ୍ଏଚ୍ ସାଇଡ଼୍ରେ ହିଁ। ଆପଣ ଜାଣିପାରିବେ ଗାଡ଼ି ଅଲରେଡ଼ି ରୋଡ଼ ସାଇଡ଼୍ରେ ଠିଆ ହେଉଛି। ଆପଣ ଆରାମସେ କନଭିନିଏଣ୍ଟ ଲୋକେସନ୍ ରହିବ। ଯଦି ବି ଜାଣି ନ ପାରୁଛନ୍ତି, ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ରେସ୍ପନ୍ସ କରିକି ଆପଣଙ୍କୁ ଲୋକେସନ୍ ଆଣିବାରେ ଆସିଷ୍ଟ କରିଦେବି।
ଗୁଗୁଲ ମ୍ୟାପ୍ରେ ଭାଇ ଅପଡେଟ୍ ହେଇଛି?
ଗୁଗଲ ମ୍ୟାପ୍ରେ ଅପଡେଟେଡ୍ ଅଛି ଆମର।
ଦାସ ଅଟୋମୋବାଇଲ ସର୍ଚ୍ଚ କରି ଆସି ପହଞ୍ଚି ପାରିବେ ପିନ୍ ପଏଣ୍ଟେଡ୍ ଲୋକେସନରେ। ନମ୍ବର ବି ଭାଇଙ୍କର ଦେଇଦେଇଛି, କଲ୍ କରିକି ବି ଆପଣ ଇନକ୍ୱାରି କରିପାରିବେ ଗାଡ଼ି ବିଷୟରେ। ଆଉ ବେଶୀ ଡେରି କରିବାନି, ଦେଖିବା। ଯେମିତି ଭାଇ କହିଲେ ଭିଡ଼ିଓ ପ୍ରଥମରୁ ବଜେଟ୍ ଫ୍ରେଣ୍ଡଲି ରହିବ, ପକେଟକୁ ସୁହାଇବ, କେମିତି କ'ଣ ରେଟ୍ ଅଛି ଭିଡ଼ିଓରେ ଦେଖିବା।
ଆଜି ପପୁ ଭାଇ, ଆମେ ପ୍ଲାନ୍ କରୁଛେ ଯେ ଆଜି ଫିକ୍ସ ପ୍ରାଇସ୍ ବନେଇବା।
Fix price.
Customer ମାନଙ୍କୁ ଫିକ୍ସ ପ୍ରାଇସ୍ ବହୁତ ଭଲ ଲାଗେ, ସେ ଅଲରେଡ଼ି ମାଇଣ୍ଡ ସେଟ୍ କରି ଆସନ୍ତି। ତ ଆଜି ଆମେ ଫିକ୍ସ ପ୍ରାଇସ୍ ଭିଡ଼ିଓ ବନେଇବା। That two ସବୁଠାରୁ ବେଷ୍ଟ ପ୍ରାଇସିଂରେ ମୁଁ ଆପଣଙ୍କୁ ଗାଡ଼ି ଦେବାକୁ ଆଜି ଚେଷ୍ଟା କରିବି।
ଦେଖିବା କେମିତି କ'ଣ ରହୁଛି। ଫାଷ୍ଟ ଦେଖିବା ଡିଜେଲ ଅଛି ଆପଣମାନଙ୍କ ପାଇଁ, ପୁରା ମାର୍କେଟ ଡିମାଣ୍ଡିଂ ଗାଡ଼ି ଏର୍ଟିଗା, ପୁଣି ଡିଜେଲ SHVS technology ସାଙ୍ଗରେ ରହିବ। ଭାଇ, ଏଇଟା କୋଉ ଇୟର ଅଛି?
2016 ଅକ୍ଟୋବର ନଭେମ୍ବର 2017ର ଗାଡ଼ି ରହିବ। ଟପ୍ ମଡେଲ ରହିବ, alloy wheel, push button start ରହିବ।
ଜେଡିଆଇ ରହିବ?
ZDI plus model.
ZDI plus.
ZDI plus.
ଆଉ ଆମର ଯଦି କହିବା ଗଡ଼ିଛି କେତେ? 90,000?
ଏଇଟା 93,000 କିଲୋମିଟର ଗଡ଼ିଛି।
93,000।
ଆଜ୍ଞା।
ଗାଡ଼ି ପୁରା କଣ୍ଡିସନ ଓକେ?
ଗାଡ଼ି କଣ୍ଡିସନ ବମ୍ପର ଟୁ ବମ୍ପର ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ରୁଫ୍ କ୍ୟାରିୟର ଆଟାଚଡ ଅଛି। ଗାଡ଼ିର ଇଣ୍ଟେରିୟର ବି ବହୁତ ବଢ଼ିଆ, ମାନେ ମେଣ୍ଟେନ୍ କଣ୍ଡିସନରେ ଅଛି। ପୁସ୍ ବଟନ୍ ଷ୍ଟାର୍ଟ ରହିବ, ରିଭର୍ସ କ୍ୟାମେରା ରହିବ, ପାର୍କିଂ ସେନ୍ସର ରହିବ, ସବୁ ଜିନିଷ ଅପଡେଟେଡ୍ ଅଛି ଗାଡ଼ିର।
ଆଉ ଆମର ଯଦି କହିବା ରେଟ୍ ଉପରକୁ ଆସିବା, ଯେମିତି କହୁଥିଲେ ଫିକ୍ସ ପ୍ରାଇସ୍, ପକେଟକୁ ସୁହାଇଲା ଭଳିଆ ଗୋଟେ ରେଟ୍ କୁହନ୍ତୁ, ସିଙ୍ଗଲ ରେଟ୍ ଆସିବେ ଲୋକ ଦେଇକି ନେଇକି ଯିବେ।
ମାର୍କେଟରେ ଭାଇ କେତେ ପ୍ରାଇସ୍ରେ ବିକ୍ରି ହେଉଛି?
କୋଉ ଇୟର ଅଛି ଏଇଟା?
2017ର ZDI plus top model.
7 ଲକ୍ଷ 7 30 40 ଏମିତି ଚାଲିଛି।
6,50,000 ଟଙ୍କା ଦେବେ ନେଟ୍, ନେଇକି ଯିବେ।
6.50?
6.50।
6,50,000 ଫାଇନାଲ?
6,50,000 ଫାଇନାଲ।
6,50,000 ଟଙ୍କାରେ ଆପଣ ନେଇଯାଇପାରିବେ ଡିଜେଲ ଟିକେ, ପୁଣି ଯେଉଁଟା ମାର୍କେଟରେ ଆପଣଙ୍କୁ ବହୁତ ଡିମାଣ୍ଡ ସାଙ୍ଗରେ ମାଇଲେଜ ଆପଣଙ୍କୁ ଦେଇଦେବ 17, 18ରୁ 20 ଭଳିଆ ମାଇଲେଜ ଦେଇଦେବ।
18ରୁ 20 ନାହିଁ, 20ରୁ 22 ଦେଖାଉଛି।
20ରୁ 22।
ଆଜ୍ଞା, ପ୍ଲସ୍ ଗାଡ଼ିର ଗୋଟେ ନୂଆ ବ୍ୟାଟେରୀର ରିକ୍ୱାରମେଣ୍ଟ ଥିଲା, ସେଇଟା ବି ମୁଁ ଫୁଲଫିଲ୍ କରିଦେଇଛି। ନୂଆ ବ୍ୟାଟେରୀର।
ନେବେ, ଚଲେଇବେ।
ନେବେ, ଚଲେଇବେ। ଫାର୍ଷ୍ଟ ସର୍ଭିସିଂ ବି ମୁଁ କରିଦେଇଛି। ଆଉ ଗାଡ଼ିର ଗୋଟେ ରେଗୁଲାର ମେଣ୍ଟେନାନ୍ସ ଅଛି, ସେଇଟା ବି ମୁଁ କରିକି ଦେବି ଆପଣଙ୍କୁ। ମାନେ ଗାଡ଼ି ଆପଣ ନେବେ, ଗୋଟେ ଟଙ୍କା ଖର୍ଚ୍ଚ କରିବେ ନାହିଁ।
ନେଇକି ଆରାମସେ କମର୍ସିଆଲ ୟୁଜ୍।
ଡାଇରେକ୍ଟ କମର୍ସିଆଲି ୟୁଜ୍ କରିପାରିବେ। ରୁଫ୍ କ୍ୟାରିୟର ବି ଲାଗିଯାଇଛି, ଆରାମସେ କମର୍ସିଆଲ ୟୁଜ୍ ହେଇପାରିବ।
ଏ ଗାଡ଼ି ଯଦି ଖାସ କରି କହିବା, ପ୍ରାୟ ଲୋକ ଟିକେ ପ୍ରିଫର କରନ୍ତି କମର୍ସିଆଲ ୟୁଜ୍ ହଉ କିମ୍ବା ଡୁଆଲ ପର୍ପୋଜାଲ ପାଇଁ ହଉ, ବେଶୀ ଲୋକ ଟିକେ ପ୍ରିଫର କରନ୍ତି। ମାଇଲେଜ ବି ଆପଣଙ୍କୁ ଜବରଦସ୍ତ ଦେଇଦେବ। ଗୋଟେ ଥର ଆସିକି ଦେଖନ୍ତୁ।
ମୁଁ ଗୋଟେ ଥର ଚାହିଁବି ଯେ ଯଦି ଆପଣ ଗାଡ଼ି ମାନେ ନେବାକୁ ଚାହୁଁଛନ୍ତି, ମାନେ ଭଲ କଣ୍ଡିସନ ଗାଡ଼ି, ତାହେଲେ ଆସିକି ଗୋଟେ ଥର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
Available ଅଛି। ଆଜ୍ଞା, ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ପୁରା ଫ୍ରି ରହିବ ଆଉ ଗାଡ଼ି ବି ଆପଣ ଏକ୍ସଚେଞ୍ଜ କରିକି ବି ଗାଡ଼ି ନେଇକି ଯାଇପାରିବେ। ଆଉ ଏପଟ ସାଇଡ଼୍ରେ ଦେଖିବା, ଯେଉଁ ଭାଇମାନେ ଗୋଟେ ସେଡାନ୍ ସେଗମେଣ୍ଟରେ କରୁଛନ୍ତି, କମର୍ସିଆଲ ୟୁଜ୍ ପାଇଁ ହେଇଗଲା କିମ୍ବା ପ୍ରାଇଭେଟ୍ ୟୁଜ୍ ପାଇଁ ହେଇଗଲା, ଡିଜାୟାର ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କ'ଣ ଆମର?
ଭିଏକ୍ସଆଇ ମଡେଲ ରହିବ, ପେଟ୍ରୋଲ ରହିବ, ଭିଏକ୍ସଆଇ ରହିବ। 2020 ଲାଷ୍ଟର ଗାଡ଼ି ରହିବ।
20 ଲାଷ୍ଟର?
ଆଜ୍ଞା।
BS6 ଅଛି ନାଇଁ?
BS6 ଆପଣଙ୍କର।
First owner ଭାଇ?
ଫାର୍ଷ୍ଟ ଓନର ଗାଡ଼ି ରହିବ। ବହୁତ ବଢ଼ିଆ ଗାଡ଼ି ରହିଛି, ମାନେ ମେଣ୍ଟେନ୍ ଗାଡ଼ି, ଓନ୍ଲି 25,000 ରନିଂ ହେଇଛି ଗାଡ଼ି।
ମାତ୍ର 25,000?
ମାତ୍ର 25,000 କିଲୋମିଟର।
25,000 ମାତ୍ର ରନିଂ ହେଇଛି, ହ୍ୱାଇଟ୍ କଲର୍, ପେଟ୍ରୋଲ, ସେ ଆପଣଙ୍କ 20 ପାଖାପାଖି ମାଇଲେଜ ବି ଦେଇଦେବ। ଆଉ ଯଦି କହିବା ରେଟ୍ କଥା, ରେଟ୍ ଭାଇ କେତେ ଆର?
ରେଟ୍ ୟାର ଫାଇନାଲ ପ୍ରାଇସ୍ ରହିବ 6,35,000।
6,35,000।
ଆଜ୍ଞା।
20 ଲାଷ୍ଟର ନାଇଁ?
20 ଲାଷ୍ଟର।
20 ଲାଷ୍ଟର ରହିଯାଉଛି, 2020 ମଡ଼େଲ ରହିବ, ଅନୁଗୁଳ ନମ୍ବର ଅଛି, ସିଙ୍ଗିଲ୍ ଓନରରେ ପାଇବେ ଆପଣ, ଭିଏକ୍ସଆଇ ମଡ଼େଲ ରହିଯାଉଛି ଗାଡ଼ି, ଯେଉଁଟା ଆପଣଙ୍କର ଯଦି କହିବା ଲକ୍ଷେ 20ରୁ ଲକ୍ଷେ 30 ଭଳିଆ ଡାଉନ୍ ପେମେଣ୍ଟ ଦେଇକି, 1.5 ଲକ୍ଷ ଭିତରେ ଦେଇକି ଆପଣ ଆରାମସେ ଫାଇନାନ୍ସ କରିକି ନେଇ ଯାଇପାରିବେ। 5 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ ନୁହଁ ଭାଇ?
ହଁ, ଆରାମସେ 4 ବର୍ଷ ତ easily finance. That too profile to profile जो ଡିଫର କରୁଛି, ତ ଆମେ ଦେଖିବା, ଚେଷ୍ଟା କରିବା, କିନ୍ତୁ 4 ବର୍ଷଟା ଇଜିଲି ହେଇଯିବ।
4 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ। ମନ୍ଥଲି ଯଦି 1.5 ଲକ୍ଷ ଟଙ୍କା ଦେଇଦେବା, ଇଏମ୍ଆଇ ଗୋଟେ ମନ୍ଥଲି କେତେ ଆଭରେଜ ଧରିପାରିବା ଭାଇ?
ମନ୍ଥଲି ଆଭରେଜ ଆପଣଙ୍କର
ଦେଢ଼ ଲକ୍ଷ ମନେକର ଦେଇ ଦେଉଛି।
ସେଇ 10,000 ପାଖାପାଖି।
10,000 ପାଖାପାଖି।
ଆଜ୍ଞା।
ଇଣ୍ଟରେଷ୍ଟ ରେଟ୍ ବି ପ୍ରାଇଭେଟ୍ ଗାଡ଼ିରେ କେତେ କ'ଣ ଆସିବ?
ଇଣ୍ଟରେଷ୍ଟ ରେଟ୍ ଆପଣଙ୍କ ପ୍ରାଇଭେଟରେ ସେଇ 9%, 9.5% ଭିତରେ ରହୁଛି। ପ୍ରୋଫାଇଲ୍ ଟୁ ପ୍ରୋଫାଇଲ୍ ଡିଫର କରୁଛି ସେଇଟା।
ଆଉ ଡିଜାୟାର ଦେଖିଲେ, ଆଉ ଯେଉଁଟା ମାର୍କେଟରେ ବି ଡିମାଣ୍ଡ ରହୁଛି, କିନ୍ତୁ ସର୍ଟେଜ୍ ଯୋଗୁରୁ ପ୍ରାଇସ୍ ଟିକେ ଅଧିକା ରହୁଛି, ମିଳୁନି ବି ଲୋକଙ୍କୁ ପ୍ରାୟ। ଦେଖିବା କେମିତି କ'ଣ ଅଛି ଦାସ ଅଟୋମୋବାଇଲରେ। ବୋଲେରୋ ଅଛି 9 ସିଟର ଆପଣମାନଙ୍କ ପାଇଁ, କଳାହାଣ୍ଡି ନମ୍ବରରେ ମିଳିଯିବ। ଏଇଟା ବି କୋଉ ଇୟର?
2018ର ଗାଡ଼ି।
18ର?
18ର ଗାଡ଼ି। ମାର୍କେଟରେ ପ୍ରାଇସିଂ ଚାଲିଛି 8 ଲକ୍ଷ 20, 8 ଲକ୍ଷ 30, 8 ଲକ୍ଷ 50 ଯାଏଁ ଚାଲିଛି।
8 ତଳକୁ ତ କଥାବାର୍ତ୍ତା ନାହିଁ।
8 ତଳକୁ କଥାବାର୍ତ୍ତା ନାହିଁ, କିନ୍ତୁ ଆମେ କରିବା 8 ତଳକୁ କଥାବାର୍ତ୍ତା।
ହବ?
7,55,000 ଟଙ୍କାରେ ଗାଡ଼ି ନେଇକି ଯାଆନ୍ତୁ।
ମାନେ 7,55,000?
7 ଲକ୍ଷ 50-60 ହଜାର କମ୍ରେ।
50-60 ହଜାର କମ୍ ମିଳିବ।
ମୁଁ ଏଥର ପ୍ଲସ୍ କଷ୍ଟମର ମାନଙ୍କୁ ବାସ୍ ଗାଡ଼ି ଦେବାକୁ ଚାହୁଁଛି, ସୋ that ସେ ଦାସ ଅଟୋମୋବାଇଲ୍ସକୁ ଜାଣିପାରିବେ ଯେ କେଉଁ କଣ୍ଡିସନର ଗାଡ଼ି ଆମେ ଦେଉଛୁ।
ଫାଷ୍ଟ ଓନର ଅଛି?
ଫାର୍ଷ୍ଟ ଓନରରେ ଗାଡ଼ି ଅଛି।
Single owner?
Single owner, 18ର ଗାଡ଼ି, ତଳେ ଆଣ୍ଟି ରଷ୍ଟ କୋଟିଂ ହେଇଯାଇଛି। ଗାଡ଼ି ପୁରା ଓରିଜିନାଲ ପେଣ୍ଟ, ବମ୍ପର ଟୁ Bumper, bumper two bumper.
ମାନେ ନେବେ, ଚଲେଇବେ? Ready to Delivery?
Ready to delivery.
ଆସିବେ, ପେମେଣ୍ଟ ଦେବେ, ନେଇକି ଯିବେ ନାଇଁ?
ପେମେଣ୍ଟ ଦେବେ, ନେଇକି ଯିବେ।
ଫାଇନାନ୍ସ ଭାଇ କେତେ ଦିନ ହେଇଯିବ?
ଫାଇନାନ୍ସ ଆପଣ ମୋତେ ଡକୁମେଣ୍ଟ କ୍ଲିୟର କରିଦେଉଛନ୍ତି, 7 ଟୁ 8 ଡେଜ୍ ଭିତରେ ଆପଣଙ୍କର ଫାଇନାନ୍ସ ହେଇଯିବ।
ଯଦି
ଆଉ ଯଦି ଲୋକାଲ କଷ୍ଟମର ଥିବେ, 3ରୁ 4 ଦିନ ଭିତରେ ଗାଡ଼ି ଡେଲିଭରି କରିଦେବେ।
ଆଜ୍ଞା, ଓନରସିପ୍ ଭାଇ କେତେ ଦିନ କରିଦେଉଛନ୍ତି?
ଓନରସିପ୍ ଦେଖନ୍ତୁ, ଯେହେତୁ କମର୍ସିଆଲ ନମ୍ବର ଅଛି, 15ରୁ 20 ଦିନ ଆମେ ନେଇକି ଚାଲିବା ଫାଇନାନ୍ସରେ।
Paper ସବୁ ନାଇଁ?
ଫାଇନାନ୍ସରେ। ଆଉ ଯଦି ଆପଣ ଇଏ କହୁଛନ୍ତି, ମାନେ କ'ଣ କହିଲେ, କ୍ୟାସ୍ରେ ନେବେ, ତାହେଲେ ମ୍ୟାକ୍ସ ଟୁ ମ୍ୟାକ୍ସ 3 ଦିନ ମୋତେ ଟାଇମ୍ ଦିଅନ୍ତୁ।
Cash ରେ।
ତା ଭିତରେ ମୁଁ ଆପଣ ରିସିଭ୍ କରିକି ଫାଇନାଲ୍ କରିଦେବି।
ଆଜ୍ଞା, ୱାରେଣ୍ଟି ବି ୟା ଉପରେ ରହିବ?
10,000 କିଲୋମିଟର ଷ୍ଟାଣ୍ଡାର୍ଡ ୱାରେଣ୍ଟି ଆମର ପ୍ରତି ଗାଡ଼ି ଉପରେ।
ଆଜ୍ଞା, 10,000 କିଲୋମିଟର ୱାରେଣ୍ଟି ସାଙ୍ଗରେ 9 ସିଟର ବୋଲେରୋ ଆପଣ ଡେଲିଭରି ନେଇ ଯାଇପାରିବେ। ମାର୍କେଟରୁ ଯେମିତି ଭାଇ କହିଲେ, 18ର ବୋଲେରୋ 8, 10, 20 ଭଳିଆ ରେଟ୍ ଚାଲିଛି, ଆପଣଙ୍କୁ 7.55ରେ ମିଳିଯିବ। ପୁଣି ତା ଦେହରେ ଏକ୍ସଟେଣ୍ଡେଡ଼ ୱାରେଣ୍ଟି ଆପଣଙ୍କୁ ମିଳିଯିବ। ସେଇଟା ପାଇଁ ଆପଣଙ୍କୁ ଟଙ୍କାଟେ ପେମେଣ୍ଟ ବି କରିବାକୁ ପଡ଼ିବନି। ଆସିବେ, ଆପଣ ଡେଲିଭରି ନେଇକି ଗାଡ଼ିକି ଯିବେ। ଆଉ ଭାଇ, ଯେତେବେଳେ ଡେଲିଭରି ଆପଣ ଗାଡ଼ି ଦେଉଛନ୍ତି, କ'ଣ ସବୁ ଗାଡ଼ିରେ ହୁଏ?
ଗାଡ଼ିରେ ଆପଣଙ୍କର ଦେଖନ୍ତୁ, ଆମ ଗାଡ଼ି ସେମିତି କିଛି ରିକ୍ୱାରମେଣ୍ଟ ନଥାଏ ଯେ ଡେଲିଭରି ଟାଇମ୍ରେ ଆମେ କିଛି ଏକ୍ସଟ୍ରା କରିକି ଦେବା। ଗାଡ଼ିରେ କ୍ରୋମ୍ ଆଇଟମ୍ ହେଇଗଲା, ଡୋର୍ ଭାଇଜର ହେଇଗଲା, ତାପରେ ଗାଡ଼ିର ଇଞ୍ଜିନ୍ ଅଏଲ୍ ବଗେରା ହେଇଗଲା, ସବୁ ଗାଡ଼ିର ଆମେ ଅନ୍ ପେପର ଡକୁମେଣ୍ଟ ରଖୁଛୁ, ଅନ୍ ଭିଡ଼ିଓ ବି ଡକୁମେଣ୍ଟ ରଖୁଛୁ।
Polish ଦିଆଯାଏ ପୁରା।
ଆପଣ ଆସିବେ ଆପଣ ଆସିବେ, ମୋ ଠାରୁ ସବୁ ଜିନିଷର ଆପଣ ମାନେ ଯାହା ଯାହା କାମ ହେଇଛି, ଗାଡ଼ିର ଡିଟେଲ ରିପୋର୍ଟ ଆପଣ ନେଇପାରିବେ। କାହିଁକିନା ଆମେ ସେଇ ମେଣ୍ଟେନ୍ କରିକି ରଖିବାକୁ ଚାହୁଁଛେ, କାହିଁକିନା କଷ୍ଟମର ନେଇକି ଗୋଟେ ଟଙ୍କା ଖର୍ଚ୍ଚ ନ କରନ୍ତୁ, ତାଙ୍କ ପକେଟକୁ କିଛି ରିକ୍ୱାରମେଣ୍ଟ ନ ଆସୁ।
ନେବେ, ଚଲେଇବେ ଯେମିତି
ଯଦିଓ ଆମର ଭୁଲ ଭଟକା ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ଭଗବାନ ନ କରନ୍ତୁ, କିନ୍ତୁ ଆସୁଛି, ତାହେଲେ ଆମେ ତା ପାଇଁ ବି ରେଡ଼ି ଅଛୁ।
ଆଜ୍ଞା, ମାନେ 7.55 ଦେବେ, ଓନରସିପ୍, ଇନ୍ସୁରାନ୍ସ ସବୁ ତା ଦେହରେ ବି?
ଇନ୍ସୁରାନ୍ସ ଅଲରେଡ଼ି ଅଛି ଗାଡ଼ିରେ ଆଉ ଅପଡେଟେଡ୍ ଗାଡ଼ି ଅଛି, କିଛି ରିକ୍ୱାରମେଣ୍ଟ ନାହିଁ।
ଓନରସିପ୍ଟା ତା ଦେହରେ ହେବ?
ଓନରସିପ୍ ଦେଖିବା, କଷ୍ଟମର ଆସନ୍ତୁ। ଆମର କୌଣସି ଗାଡ଼ିରେ ଓନରସିପ୍ ତ ନଥାଏ ଇନକ୍ଲୁଡ, କିନ୍ତୁ ଦେଖିବା।
ଆସିଲେ କଥା ହେବେ, ଆସନ୍ତୁ, ଫିଜିକାଲି ଆସନ୍ତୁ, ନିଜେ ଆସନ୍ତୁ, ଗାଡ଼ି ଚଲାନ୍ତୁ, ସମୟ ନିଅନ୍ତୁ। ଆଉ ରୋହନ ଭାଇ ଅଛନ୍ତି, ତାଙ୍କ ଷ୍ଟାଫ୍ ବି ଆଭେଲେବୁଲ୍ ଅଛନ୍ତି। ଗାଡ଼ି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ମିଳିଯିବ।
ଇନ୍ସୁରାନ୍ସ ଆପଣଙ୍କର ଡିଏଲ୍ଟା ସାଙ୍ଗରେ ନେଇକି ଆସନ୍ତୁ, ଗାଡ଼ି ବି ଆପଣ ଚଲେଇ ପାରିବେ। ଛୋଟ ବଜେଟ୍ ଅଛି, ଆପଣ ଯଦି ଚାହୁଁଛନ୍ତି ଓଲା ଉବର ହେଇଗଲା କିମ୍ବା ଫ୍ୟାମିଲି ପାଇଁ ଗୋଟେ ଛୋଟ ବଜେଟ୍ରେ ଗାଡ଼ି ଖୋଜୁଛନ୍ତି, ନୂଆ ବୁଲେଟ୍ କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ସେତିକି ବଜେଟ୍ରେ ଯଦି ଗୋଟେ ଚାରି ଚକିଆ ଗାଡ଼ି ଆପଣଙ୍କ ଘର ଆଗରେ ଠିଆ କରିବା ପାଇଁ ଚାହୁଁଛନ୍ତି କିମ୍ବା ନେଇକି ଆରାମସେ ବୁଲାବୁଲି କରିବା ପାଇଁ ଚାହୁଁଛନ୍ତି, ବେଷ୍ଟ ରହିବ ଅପସନ୍ଟି। ଇଓନ୍ ଅଛି, ଦେଖିବା କେମିତି କ'ଣ ବଜେଟ୍ ଅଛି ଆର। ଏଇଟା କୋଉ ଇୟର?
2017ର ଗାଡ଼ି ରହିବ।
17ର।
17ର। ପେଟ୍ରୋଲ ପ୍ଲସ୍ LPG ଦୁଇଟା ଯାକ ଜିନିଷ ରହୁଛି। ଆପଣଙ୍କର ଗାଡ଼ି ମୁଁ କହିବା ଦେଖେଇବାକୁ ଚାହିଁବି, ଆପଣ ଇଣ୍ଟେରିୟରରୁ ଏକ୍ସଟେରିୟର ଯାଏଁ ଆପଣ ଦେଖନ୍ତୁ ଗାଡ଼ିର କଣ୍ଡିସନ୍। ଗାଡ଼ି ପୁରା ଅପଡେଟେଡ୍ ହେଇକି ଅଛି। ୟା ସହିତ ମୁଁ ଗୋଟେ ଆଡ଼ିସନାଲ୍ ଜିନିଷ ଦେବି ଆପଣଙ୍କୁ, ଯେଉଁଟାକି LCD touch screen LCD ରହିବ, ପ୍ଲସ୍ ରିଭର୍ସ କ୍ୟାମେରା ରହିବ। ତା ସହିତ କମ୍ପ୍ଲିମେଣ୍ଟାରୀ ରହିବ।
Complimentary ରହିବ ଏଇଟା,
ବୁଲେଟ୍ ଯଦି କିଣିବାକୁ ଯିବେ, 2.5 ଲକ୍ଷ ଟଙ୍କା, 2,60,000 ବର୍ତ୍ତମାନ ପଡ଼ୁଛି। କିନ୍ତୁ ଆପଣ ଇଅନ୍ ଭଳିଆ ଗାଡ଼ି ଏଲପିଜିରେ 30+ ମାଇଲେଜ୍ ପାଇବେ, 2,20,000 ଟଙ୍କା ନେଟ୍ ଦେବେ, ଗାଡ଼ି ନେଇକି ଯିବେ।
2.20, 17 ଅଛି ନାଇଁ?
2017ର।
17ର ଇଓନ୍ ଆପଣଙ୍କର ଏରା ପ୍ଲସ୍ ଅଛି ନୁହଁ?
ଡିଲାଇଟ୍ ପ୍ଲସ୍ ଅଛି।
ଡିଲାଇଟ୍ ପ୍ଲସ୍ ହେଇଯାଉଛି। ଆଉ ଆପଣଙ୍କୁ ଯେମିତି ଭାଇ କହିଲେ, ଆପଣଙ୍କୁ ମାନେ ଆପଣଙ୍କ ମ୍ୟୁଜିକ୍ ସିଷ୍ଟମ୍ ବି ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ରହିବ। ଆସିକି ଦେଖନ୍ତୁ ଗୋଟେ ଥର, ଟାୟାର ବି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଆଉ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଦାସ ଅଟୋମୋବାଇଲ୍ ଆଭେଲେବୁଲ୍ ଅଛି। ଆଉ ଯେମିତି ଭାଇ କହିଲେ, ବୁଲେଟ୍ ଯେମିତି 2.5 ଲକ୍ଷ ପାଖାପାଖି, 2.40, 2.5 ଲକ୍ଷ ଭଳିଆ ଆପଣଙ୍କୁ ନୂଆ ପଡ଼ିଯାଉଛି। ପୁରୁଣା ବୁଲେଟ୍ ପ୍ରାଇସ୍ରେ ଆପଣଙ୍କୁ ଇଓନ୍ ମିଳିଯିବ, ଚାରି ଚକିଆ ଗାଡ଼ି, ଆରାମସେ ଆପଣ ପୁରା ଏସିରେ ପୁରା ଥଣ୍ଡା ହେଇକି ଯିବେ। ଆଉ ଭାଇ, ଯଦି କହିବା ଡିପି କଥା, କେତେ ଡିପିରେ ହେବ ଏଇଟା ମିନିମମ୍?
କଷ୍ଟମର କେତେ ଦେଇପାରିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ।
30-40 ହଜାର ହେବ?
ଆରାମସେ ହେଇଯିବ।
ହେଇଯିବ?
ହେଇଯିବ।
କେତେ ଦିନ ଫାଇନାନ୍ସ କରି ଦେଇଦେବେ ଲୋକାଲ ଏରିଆରେ?
ଲୋକାଲ ଏରିଆରେ 2 ଦିନ 3 ଦିନ ଭିତରେ ଫାଇନାନ୍ସ ହେଇଯିବ ଆଜ୍ଞା।
ଦିନେରୁ 2 ଦିନ ଭିତରେ ଫାଇନାନ୍ସ ହେଇଯିବ। ସେକେଣ୍ଡ ହ୍ୟାଣ୍ଡ ବୁଲେଟ୍ ପ୍ରାଇସ୍ରେ ଆପଣ ଯଦି ଗୋଟେ ଚାରି ଚକିଆ ଚଢ଼ିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଦେଖନ୍ତୁ, ଗୋଟେ ଥର ଆସିକି ଦେଖନ୍ତୁ, ନିଜେ ଆସନ୍ତୁ। ଆସିଲେ ଭାଇଙ୍କ ମନୋବଳ ଦୃଢ଼ ହେବ। ଆପଣମାନଙ୍କ ପାଇଁ ଏମିତି ବଜେଟ୍ ଭିତରେ ବି ଗାଡ଼ି ନେଇ ଆସିବେ। ଯେଉଁ ଭାଇମାନଙ୍କର ଟିକେ ଫ୍ୟାମିଲି ୟୁଜ୍ ପାଇଁ ବେଷ୍ଟ, ବେଶୀ କରି ଖାସ କରି ଗାଡ଼ି ଗୋଟେ ଖୋଜୁଛନ୍ତି କମ୍ ପଇସାରେ, ବେଷ୍ଟ ରହିବ ଚଏସ୍।
ତା ସହିତ ମାଇଲେଜ ବି ମିଳିବ ଆପଣଙ୍କୁ। ଏଲପିଜିରେ ଆପଣଙ୍କୁ 30+ ମାଇଲେଜ ମିଳିବ।
30+।
ଆଜ୍ଞା।
ପେଟ୍ରୋଲରେ ଭାଇ?
ପେଟ୍ରୋଲରେ 20 ପାଖାପାଖି।
20 ପାଖାପାଖି?
ଆଜ୍ଞା।
ଆଜ୍ଞା, ଆରାମସେ ପାଞ୍ଚ ଜଣ ବସିକି ଯାଇପାରିବେ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଆମର ଇକୋ ରହିଯାଉଛି, ଗ୍ରେ କଲର୍ ଇକୋ ରହିବ, କଟକ ନମ୍ବର ଗାଡ଼ି, ଲୋକାଲ ରେଜିଷ୍ଟ୍ରେସନ୍ ଅଛି। ଏଇଟା ଭାଇ କ'ଣ କେତେ ସିଟର?
ଏଇଟା 7 ସିଟର କନଭର୍ଟେଡ୍ ଅଛି।
କିନ୍ତୁ AC
ଏସିରେ ଅଛି। ଆଉ ଗାଡ଼ି ପୁରା ଅପଡେଟେଡ୍, ମାନେ ବମ୍ପର ଟୁ ବମ୍ପର ଅପଡେଟ୍ ଗାଡ଼ି ଅଛି।
କୋଉ ଇୟର ରହିବ ଭାଇ?
2018ର ଗାଡ଼ି ରହିବ।
କ୍ରୋମ୍ ଭେରିଆ ସବୁ ଲାଗିଯାଇଛି ନା?
ସବୁ ଜିନିଷ ଅପଡେଟେଡ୍ ଅଛି। 18 ଲାଷ୍ଟ ରହିବ, ଫାର୍ଷ୍ଟ ଓନରରେ ଗାଡ଼ି ରହିବ। ଯେମିତି କହିଥିଲେ ଆଜି ଫିକ୍ସ ପ୍ରାଇସ୍ କରିବା, ତ ଫିକ୍ସ ପ୍ରାଇସ୍ ୟାର ଆସିଯିବ 3,75,000 ଟଙ୍କା।
3.75?
3.75।
ଚାଲିଥିଲା କେତେ ଭାଇ ଗାଡ଼ି?
ସେଇ 40,000, 45,000 ଅନ୍ ରେକର୍ଡ ଅଛି।
ସିଙ୍ଗଲ ଓନର ଅଛି ନାଇଁ?
Single owner.
କୋଉ ଇୟର ଥିଲା?
2018ର।
3.75 ଫାଇନାଲ?
ଆଜ୍ଞା, ଫାଇନାଲ।
ସିଙ୍ଗଲ ଓନର ମିଳିଯିବ ଗାଡ଼ି। ଫାଇନାନ୍ସ ବି ଆପଣ ଲକ୍ଷେ ଭଳିଆ ଡିପି ଦେଇକି ନେଇପାରିବେ ଗାଡ଼ିଟିକୁ। ଇକୋ ଭାଇ ମାଇଲେଜ କେତେ ଧରିବ ସାତ ଜଣ ବସିଲା ପରେ?
ଇକୋ ଦେଖନ୍ତୁ, ସେଇ 17-18 କମ୍ପାନୀ କ୍ଲେମ୍ ଅଛି, ସେ ପାଖାପାଖି ହିଁ ଆସିବ।
3.75 ଅଛି, ଆପଣ ଆସିକି ଦେଖିପାରିବେ, ଫିଜିକାଲି ଆସନ୍ତୁ, ଗାଡ଼ିକି ଚଲାନ୍ତୁ, ସେ ପୁରା ଫିକ୍ସ ପ୍ରାଇସ୍ ରହିବ। ଆଉ ଓନରସିପ୍ ଭାଇ ତା ଦେହରେ କରିଦେଉନାହାନ୍ତି ତ ଲୋକ ଖୁସି ହେବେ।
ଦେଖିବା। କଷ୍ଟମର ଆସନ୍ତୁ, ଆମ ପାଖେ ବସିଲେ ଆମେ ଡେଫିନେଟଲି କିଛି କରିବା ଚେଷ୍ଟା କରିବା।
ସେଇ rate ରେ ହେଲେ ହବ?
ଦେଖିବା, ଚେଷ୍ଟା କରିବା।
ତିନି ପଚସ୍ତରୀ? ଚେଷ୍ଟା ହେବ?
ଆଜ୍ଞା।
ଚେଷ୍ଟା ହେବ ମାନେ ହେଇଯିବ। ଆପଣ ଆସନ୍ତୁ ଗୋଟେ ଥର, ଫିଜିକାଲି ଆସିକି କଥା ହେଲେ ଅନ୍ ଟେବୁଲ୍ ହେଇପାରିବ ସେଇଟା। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଆମର ବୋଲେରୋ ରହିଯାଉଛି, B4 ନା B6 ଏଇଟା ବି?
B6 top model.
B6 optional?
ଆଜ୍ଞା।
କୋଉ ଇୟର ରହିବ?
2021ର ଗାଡ଼ି।
21ର ଅଛି।
ମାର୍କେଟରେ ଚାଲିଛି 8 ଲକ୍ଷ 50, 8 ଲକ୍ଷ 40, 8 ଲକ୍ଷ 30।
ଦାସ ଅଟୋମୋବାଇଲ ଗୋଟେ ଭଲ ରେଟ୍ ହଉ ତାହେଲେ।
ଦାସ ଅଟୋମୋବାଇଲ୍ସ ଆପଣଙ୍କୁ ଦେବ 7 ଲକ୍ଷ 60ରେ।
7.60?
7.60।
ପାଖାପାଖି 80ରୁ 90 ହଜାର।
80ରୁ 90 ହଜାର ଟଙ୍କା କମ୍, 7 ଲକ୍ଷ 60। ଓରିଜିନାଲ ପେଣ୍ଟ ଗାଡ଼ି, single owner, bumper to bumper, ଗୋଟିଏ ପ୍ୟାନେଲ ବି ଆପଣଙ୍କ ରିପେଣ୍ଟ ନାହିଁ।
ପ୍ରାଇଭେଟ୍ ନମ୍ବର ବି ହେଇପାରିବ?
ପ୍ରାଇଭେଟ୍ ନମ୍ବର ଆପଣ କନଭର୍ଟ କରିକି ନେଇପାରିବେ।
ଯିଏ ନେବେ ସିଏ କରିବେ ନା?
ଆଜ୍ଞା।
ଆଜ୍ଞା, B6 optional ରହିଯାଉଛି। BS6ରେ B6 optional model ରହିବ। କେତେ କହିଲେ, 7.60?
7 ଲକ୍ଷ 60 ହଜାର ଫିକ୍ସ ପ୍ରାଇସ୍ ରହିବ।
7.60 ଫାଇନାଲ୍ ପ୍ରାଇସ୍ ରହିବ। ପୁରା ଯଦି କହିବା ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ ରହିଯାଉଛି। ଆପଣ ଆସନ୍ତୁ, ସେଟା ଭାଇ ଯେଉଁ କହୁଛନ୍ତି ମାର୍କେଟ ଚ୍ୟାଲେଞ୍ଜିଂ, ସେଟା ସତ କି ମିଛ ଆପଣ ନିଜେ ଆସିଲେ କମ୍ପେୟାର କରିପାରିବେ ନା?
ଆଜ୍ଞା, ଅବଭିୟସଲି। ମୁଁ ଚାହୁଁଛି ଆପଣ ସବୁ ଭିଡ଼ିଓ ଦେଖନ୍ତୁ, କମ୍ପେୟାର କରନ୍ତୁ, ତାପରେ ଦାସ ଅଟୋମୋବାଇଲ୍ସର ପ୍ରାଇସ୍ ଆପଣ ଦେଖନ୍ତୁ। ଯଦି ଆପଣଙ୍କର ଆହୁରି ବି କମ୍ ଦରକାର, ଆମେ ଚେଷ୍ଟା କରିବା ଆହୁରି ଆହୁରି ବି ଆହୁରି କମ୍ରେ ଆଣିବାକୁ ଚେଷ୍ଟା କରିବା।
ଆହୁରି କମ୍ରେ ଆସିବାକୁ। ଦେଖିଲେ ବୋଲେରୋ 7 ସିଟର, ତା ପାଖରେ ଆଉ ଗୋଟେ ପୁଣି ଆପଣମାନଙ୍କ ପାଇଁ ଆସିଗଲା, 9 ସିଟର ବୋଲେରୋ ରହିଯାଉଛି। ଏଇଟା ଆମର ଭୁବନେଶ୍ୱର ନମ୍ବର ରହିବ, ଲୋକାଲ ଗାଡ଼ି। ଏଇଟା ଭାଇ କେତେ ଚାଲିଛି?
2015ର ଗାଡ଼ି। ବୋଲେରୋ ଗାଡ଼ି ମାତ୍ର ମିନିମମ୍ ଲକ୍ଷେ, 1.5 ଲକ୍ଷ ଏମିତି ଚାଲିଥାଏ।
ଲକ୍ଷେ ତଳୁ କଥାବାର୍ତ୍ତା ନାହିଁ।
ଲକ୍ଷେ ତଳକୁ
ବୋଲେରୋ ବି ଯିଏ କିଣନ୍ତି ସେମାନେ ଶୋଇବାକୁ କିଣିବେ, କମର୍ସିଆଲ ଚାଲିବ ମାନେ ଅଧିକା ଚାଲିଥିବ।
ଅବଭିୟସଲି। ଗାଡ଼ିର ଟାୟାର କଣ୍ଡିସନ ଦେଖନ୍ତୁ, ସବୁ ଜିନିଷ ଅପଡେଟେଡ୍ ଅଛି। ଗାଡ଼ି ଅପଡେଟେଡ୍, ଫର୍ଷ୍ଟ ଓନର ଗାଡ଼ି।
କୋଉ ଇୟର ଅଛି ଭାଇ? 15?
2015, 14 ଲାଷ୍ଟ, 15ର। Single owner.
କ'ଣ ପ୍ରାଇସ୍ କରିବା କୁହନ୍ତୁ?
ଆମର 15 ହେଲେ ସେଇ ଧରିବା ଯଦି 5 20 30।
5.30 ଦେଇଦେବା।
5.30?
ଆଜ୍ଞା।
ଫାଇନାଲ?
ଆଜ୍ଞା।
ଭୁବନେଶ୍ୱର ନମ୍ବର ଅଛି, 5.30 ଆପଣ ନେଇପାରିବେ 15ର 9 ସିଟର ବୋଲେରୋ, ଯେଉଁଟା ଆପଣଙ୍କର ସିଙ୍ଗିଲ୍ ଓନର ବି ମିଳିଯାଉଛି। ସେଇଟା ବି ଭାଇ ଫାଷ୍ଟ ଓନର ଥିଲା ନା ସେ ବୋଲେରୋଟା?
ସେଇଟା ବି ଫାଷ୍ଟ ଓନର। ସବୁ ଗାଡ଼ି ଫାଷ୍ଟ ଓନର।
ଆଜ୍ଞା, ଆସିକି ଦେଖନ୍ତୁ। ଯାହା ବି ଡାଉଟ୍ ରହୁଛି, କଲ୍ରେ କଥା ହୁଅନ୍ତୁ। ନାଇଁ, ମୋର ଏଇଟା ଦରକାର ହେଉଛି କି ମୁଁ ଯିବି ଦେଖିବା ପାଇଁ, ଆପଣ ଆଭେଲେବୁଲ୍ ଅଛନ୍ତି ନାଇଁ ବୁଝି ଦିଅନ୍ତୁ।
ଆମେ ଆପଣଙ୍କ ପାଇଁ ସପ୍ତାହରେ 7 ଦିନ ସକାଳ 9ଟାରୁ ନେଇକି ରାତି 7ଟା ଯାଏଁ ଆଭେଲେବୁଲ୍ ଅଛୁ। ଆପଣ ସେ ଭିତରେ କଲ୍ କରିପାରିବେ, ଆସିକି ସୋରୁମ୍ ଭିଜିଟ୍ କରିବେ। ସୋରୁମ୍ ଆପଣଙ୍କର, ଆସିକି ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯାହା ରିକ୍ୱାରମେଣ୍ଟ ଅଛି ମୋତେ କୁହନ୍ତୁ, ସେ ଅନୁସାରେ କାମ କରିକି ଦେବା ଆପଣ।
ଆଜ୍ଞା, ତା ପାଖରେ ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ 9 ସିଟର ବୋଲେରୋ, କଳାହାଣ୍ଡି ନମ୍ବର ଅଛି, 4433, ଗୋଟେ ବଢ଼ିଆ ଚଏସ୍ ନମ୍ବର ମିଳିଯିବ, କମର୍ସିଆଲ ନମ୍ବର। ଭାଇ, ଏଇଟା କୋଉ ଇୟର ରହିବ ଗାଡ଼ି?
ଏଇଟା ଆକ୍ଚୁଆଲି କମର୍ସିଆଲ କନଭର୍ଟ ହେଇଛି ବର୍ତ୍ତମାନ ରିସେଣ୍ଟଲି। ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିବେ, ଜଣେ କଷ୍ଟମର ବୁକିଂ କରିଛନ୍ତି, ସେଇଥିପାଇଁ କମର୍ସିଆଲରେ ନେଇକି ଯିବେ ବୋଲି।
ଅଲରେଡ଼ି ବୁକିଂରେ ଅଛି ନାଇଁ?
ବୁକିଂରେ ଅଛି, କିନ୍ତୁ ଯେତେବେଳେ ଯାଏ ଗାଡ଼ି ସେଲ୍ ହେଇନି, ଆମେ ଆପଣଙ୍କୁ କହିବୁ ଆଭେଲେବୁଲ୍ ଅଛି। ତ ମୋଷ୍ଟ ପ୍ରୋବାବଲି 2-4 ଦିନ ଭିତରେ ଫାଇନାଲ୍ ହେବାର ଅଛି ଏ ଗାଡ଼ି। ଆଉ ଗାଡ଼ିର ଟାୟାର କଣ୍ଡିସନ ଦେଖନ୍ତୁ, ଅପଡେଟେଡ୍ ଅଛି।
ପୁରା ନୂଆ ଅଛି।
ଆଜ୍ଞା, 5,50,000 ଟଙ୍କା।
କୋଉ ଇୟର ଭାଇ?
2014ର।
14ର, 5.50।
5.50, first owner, single owner, bumper to bumper original paint.
ଆଜ୍ଞା, original pant.
Original paint, chassis ବି ଆପଣ ଅରିଜିନାଲ ଅଛି।
ପୁଟି ଫୁଟି ଯେଉଁ ପ୍ରାୟ ଭାଇ ବୋଲେରୋ ମରା ହେଇଥାଏ, ଏଇଟା କେମିତି କ'ଣ ରହୁଛି ଯେତିକି ଆମର ଦାସ ଅଟୋମୋବାଇଲ ଅଛି?
ଦେଖନ୍ତୁ ସାର୍, ମୁଁ ଆକ୍ଚୁଆଲି ଆପଣଙ୍କୁ ଏତିକି ତ ପ୍ଲସ୍ ପଏଣ୍ଟ ଦେଇପାରିବି ଯେ ଆମ ପାଖେ ଯେତିକି ଗାଡ଼ି ରହୁଛି, ପ୍ରାୟ ଗାଡ଼ିର ୱେଲ୍ଡିଂ ରିକ୍ୱାରମେଣ୍ଟ ନଥାଏ। କାହିଁକି ନା ମୋର ପ୍ରାୟତଃ ଗାଡ଼ି ଆସେ କଳାହାଣ୍ଡି, କୋରାପୁଟ ସେପଟ ସାଇଡ଼ରୁ, କାହିଁକିନା ମୋର ବି ନେଟିଭ୍ ପ୍ଲେସ୍ଟା ସେ ସାଇଡ଼୍ର, ତ ସେ ସାଇଡ଼୍ରୁ ହିଁ ଗାଡ଼ି ପ୍ରାୟତଃ ଆସେ। ତ ସେଇଥିପାଇଁ କ'ଣ ହୁଏ ନା, ଗାଡ଼ିମାନଙ୍କର ୱେଲ୍ଡିଂ ଇସ୍ୟୁ ତ ସେପଟ ସାଇଡ଼୍ ନଥାଏ। ଆଉ ଯାହା ବି ଛୋଟ ମୋଟ ଟଚଅପ୍ ଅବଭିୟସଲି ରହିବ ଗୋଟେ, ଯେହେତୁ ବୋଲେରୋ ଗାଡ଼ି ରହୁଛି, ଛୋଟ ମୋଟ ଟଚଅପ୍ ରହିବ। ସେଇଥିରେ ପୁଟି ମରା ହୁଏନି। ମୋର ଡାଇରେକ୍ଟ ମୁଁ କଷ୍ଟମର ଦେଖା ହେଇଛି, ସାର୍, ଏଇ ରିକ୍ୱାରମେଣ୍ଟ ଅଛି, ଏଇଟା କରିବା କି? ଯଦି କହିଲେ ତାହେଲେ କରିବା।
ସବୁ ମାନେ କାମ ଜିନିଷ ସବୁ ମାନେ କଷ୍ଟମର ଆଗରେ ନାଇଁ?
ଅପଡେଟ୍ କରିକି ଆଜ୍ଞା, ଅପଡେଟ୍ କରିକି ଦେବା। ଇଭେନ୍ ଯେତେବେଳେ କଷ୍ଟମର ଆମର ଯେଉଁ ବି କଷ୍ଟମର ଆସନ୍ତି କି ମୋତେ ଏଇ କାମ ରିକ୍ୱାରମେଣ୍ଟ ଅଛି, ଆମେ କଷ୍ଟମର ରିକ୍ୱେଷ୍ଟ କରୁ, ସାର୍, ଗୋଟେ ଦିନ ଆପଣ ରହିଯାଆନ୍ତୁ, ଆପଣ ଦେଖନ୍ତୁ, ଆପଣ ସାମ୍ନାରେ କାମ ହେଇଯିବ। ଯଦି ତା ଭିତରେ କିଛି ଛୋଟ ମୋଟ ରିକ୍ୱାରମେଣ୍ଟ ଥିବ, ତାହା ବି ଆମେ ସେଟ୍ ଆଉଟ୍ କରିଦେବା। ତ ଆପଣ ରୁହନ୍ତୁ, ଆମ ସାମ୍ନାରେ ରୁହନ୍ତୁ, ଆପଣ କାମ ଯାହା ଯାହା ରିକ୍ୱାରମେଣ୍ଟ କରିକି ନିଅନ୍ତୁ।
ଆଜ୍ଞା, ଆଉ ଭାଇ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ, ଡିଟେଲ୍ସ ପୁରା କହିଦେଲେ ଆପଣଙ୍କୁ। ଆଉ ଯଦି ପଚାରିଦେବା ଭାଇ ବାଟଟା ଆଉଥରେ, ଭାଇ ଲୋକେସନଟା ଆଉଥରେ ଟିକେ କହିଦିଅନ୍ତୁ।
ଲୋକେସନ୍ ପୂର୍ବରୁ ଆଉ ଗୋଟେ ଗାଡ଼ି ବି ଆସୁଛି ଆପଣମାନଙ୍କ ପାଇଁ।
ହଁ, କହିଦିଅନ୍ତୁ।
2017ର ଆସିବ।
17?
17ର, 7 9 ସିଟର ଆସିବ।
9 ସିଟର।
9 ସିଟର ଆସିବ। ସିଏ ଆସିବ 17 ଲାଷ୍ଟର ଗାଡ଼ି।
ରେଟ୍?
ସିଏ ବି ଆପଣଙ୍କୁ 7 ଲକ୍ଷ 50ରେ ଦେଇଦେବ।
7.50, 17?
ଆଜ୍ଞା।
ଆଜ୍ଞା, ଆଉ ଆମର ଯଦି କହିବା ବାଟଟା ଆଉଥରେ ଟିକେ କହିଦିଅନ୍ତୁ।
ବାଟଟା ହେଉଛି, ଆପଣ ଯଦି ଭୁବନେଶ୍ୱର ଆସିବେ, ତାହେଲେ ଆପଣ କଟକ ପୂର୍ବରୁ ବାଲିକୁଦା ଟ୍ରାଫିକ୍ ପଡ଼ିବ, NH କଡ଼ରେ ହିଁ ଦାସ ଅଟୋମୋବାଇଲ୍ସ ରହିବ। ଆଉ ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି, ତାହେଲେ ଜଷ୍ଟ କଟକ ଟାଉନ୍ ପାର ହେଲା ପରେ NHରେ ଭୁବନେଶ୍ୱର ଆଡ଼କୁ ଗଲାବେଳକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ପମ୍ପ ପଡ଼ିବ, ତାର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦାସ ଅଟୋମୋବାଇଲ୍ସ ରହିବ।
ଭାଇ ଆପଣ ବାଟ କହିଦେଲେ। ଗୁଗୁଲ ମ୍ୟାପ୍ରେ ଗୁଗୁଲକୁ ଯାଆନ୍ତୁ, ଆମର ସର୍ଚ୍ଚ କରିକି ବି ଆସିପାରିବେ ଦାସ ଅଟୋମୋବାଇଲ। ଯଦି ପାଉନାହାନ୍ତି, ଭାଇଙ୍କି କଲ୍ କଲେ ବି ଭାଇ ଆପଣ ଲାଇଭ୍ ଲୋକେସନ୍ ପଠାଇଦେବେ। ବାଲିକୁଦା ଟ୍ରାଫିକ୍ ପାଖକୁ ଆସନ୍ତୁ, ଭାଇଙ୍କୁ କଲ୍ କଲେ ଭାଇ ଆପଣଙ୍କୁ ପିଲା ପଠେଇକି ନେଇ ଆସିବେ ନା କ'ଣ ଭାଇ?
ହଁ, ଡେଫିନେଟଲି, ଆପଣମାନଙ୍କ ପାଇଁ ଆମେ ସବୁବେଳେ ଆଭେଲେବଲ୍ ଅଛୁ। ଆପଣ ଆସନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ, ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ତାହେଲେ ଆମକୁ ବି ଫିଡ଼ବ୍ୟାକ୍ ମିଳିବ ଯେ ହଁ, ଏଇ ଜିନିଷ ବି ଦେଖିବାର ଅଛି, ରିକ୍ୱାରମେଣ୍ଟ ଅଛି। କଷ୍ଟମର ମାନେ ଆଜି ଯାଏଁ ମୋତେ ଫିଡ଼ବ୍ୟାକ୍ ଦେଇ ଦେଇକି ହିଁ ଏଇ କଣ୍ଡିସନ୍ ଯାଏଁ ପହଞ୍ଚେଇଛନ୍ତି। ଆଉ ଆଶା ଅଛି ଆଗକୁ ବି ପହଞ୍ଚେଇବେ।
ଆଉ ଭାଇ, ଯେତିକି ଗାଡ଼ି ଆମର ଯାଇଛି ପୂର୍ବ ମାସରେ, ସବୁ ଓନରସିପ୍ ହେଇଗଲାଣି?
ହଁ, ପ୍ରାୟତଃ ହେଇଗଲାଣି। ଗୋଟେ ଦୁଇଟା ଆରଟିଓର ବାକି ଅଛି, ଯେହେତୁ ଟିକେ ଫୁଲବାଣୀ, ବୌଦ୍ଧ ଆରଟିଓ ଏଇଟା ସବୁ ଟିକେ ପ୍ରୋବ୍ଲେମ୍ ହୁଏ। ତ ତାର ଟିକେ ପ୍ରୋବ୍ଲେମ୍ ଅଛି। କଷ୍ଟମର ସହିତ ମୁଁ କଣ୍ଟାକ୍ଟରେ ରୁହେ ସବୁବେଳେ, ତ ଯାହା ବି ହେଉଛି ଆଉ ତାଙ୍କ ସହିତ ଜେନ୍ୟୁନଲି ମ୍ୟାକ୍ସ ଟୁ ମ୍ୟାକ୍ସ ଆମେ 10 ଟୁ 15 ଡେଜ୍ ଭିତରେ ଓନରସିପ୍ କରିଦେଉଛୁ।
ଆଜ୍ଞା, ଭାଇ ଆପଣ ସବୁ ଡିଟେଲ୍ସ ଇନଫର୍ମେସନ୍ ଦେଇଦେଲେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଦାସ ଅଟୋମୋବାଇଲ୍ସ ତରଫରୁ ରୋହନ ଭାଇ ମୁଁ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।